ପିଇଓଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ୩ ଖଣ୍ଡ ଗ୍ରାମବାସୀ। ବୈପାରିଗୁଡ଼ା, ଆଜି ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତଠାରେ ପିଇଓଙ୍କ ଅପରାହ୍ନ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ଏକାଧିକ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପିଇଓ ସନ୍ଦୀପ ପଟ୍ଟନାୟକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଦଣ୍ଡାବାଡ଼ି ଓ ଚିପାକୁର ପଞ୍ଚାୟତ ଦାୟିତ୍ୱରେ ଥିବା ଜଣେ ପିଇଓ ଦାୟିତ୍ୱରେ ଥିବାରୁ ଏପରି ପରିସ୍ଥିତି ଆଜି ଦେଖିବାକୁ ମିଳିଥିଲା। ଦଣ୍ଡାବାଡ଼ିଠାରେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ରେ ଦିଆଯାଉଥିବା 1000 ଟଙ୍କା ବଣ୍ଟନ କରି ଚିପାକୁର ଯାଇଥିବା ବେଳେ ସକାଳୁ ଖରାରେ ଅପେକ୍ଷା କରିଥିବା ୫ରୁ ୭ ଖଣ୍ଡ ଗ୍ରାମର ହିତାଧିକାରୀ ବିରକ୍ତିଭାବ ପ୍ରକାଶ କରି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପିଇଓ ସନ୍ଦୀପ ପଟ୍ଟନାୟକଙ୍କୁ ତାଲା ପକାଇ ହୋହଲ୍ଲା ସୃଷ୍ଟି କରିଥିଲେ। ପରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଓ ଚିପାକୁର ସରପଞ୍ଚ ଶ୍ରୀ ରାଜୁ ଖିଲ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ପିଇଓ ଶ୍ରୀ ସନ୍ଦୀପ ପଟ୍ଟନାୟକଙ୍କୁ ମୁକ୍ତ କରିଥିବା ଜଣାଯାଇଛି। ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।